ସିଏ ବି ସେମିତି ଶାସ୍ତି ପାଉ।
ଗୋଇଠା ପରେ ଗୋଇଠା ମାରି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଦୋଷ ଲୁଚେଇବାକୁ ନିଜେ ନେଲା ମେଡିକାଲକୁ। ଆଉ ଏବେ ସ୍ତ୍ରୀର ଶବ ପାଖରେ ବସି କାନ୍ଦି କାନ୍ଦି କରୁଛି ଅଭିନୟ। କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ମିତାଙ୍କ ପରିବାର ଲୋକେ। କାନ୍ଦି କାନ୍ଦି ନ୍ୟାୟ ମାଗିବା ସହ ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ବି ହାତ ଯୋଡ଼ି ଅନୁରୋଧ କରୁଛନ୍ତି।
ନିର୍ଯାତନା ଦଉଥିଲେ, ଯୌତୁକ ନିର୍ଯାତନା ସବୁବେଳେ ଦଉଥିଲେ। ଏମିତି ଆଗରୁ ବହୁତ ଥର ହେଇଛି। ତ ଆସିକି ଏମିତି ବାପ ଘର ରହିକି ପୁଣି ନେଇକି ଛାଡ଼ି ଦିଅନ୍ତି, ବୁଝାବୁଝି କରିଦେଇକି ଛାଡ଼ି ଦେଇକି ପଳେଇ ଆସନ୍ତି। ଏଇ 2 ଦିନ ତଳର ଆଉ ଥରେ ମାରପିଟ ହେଇଥିଲେ, ତାକୁ ବହୁତ ପିଟିଥିଲେ ଏଇ 2 ଦିନ ହବ। ଆଉ କାଲି ବି ପିଟିକି ମାରି ଦେଇଛନ୍ତି ପୁରା। ସେ ପିଟି ପିଟି ମାରି ଦେଇଛି। ଏଇ 2 ଦିନ ଧରି ଥରେ ପିଟିଥିଲା ତାକୁ। ସିଏ ମତେ ଫୋନ ମାରିକି କହୁଛୁ ଆଉ ଏମିତି ସେମିତି ମୁଣ୍ଡରେ ପିଟୁଛୁ, ଗୋଇଠା ମାରୁଛୁ, ଏଇଠି ସେଠି ମାରୁଛୁ କହୁଥିଲା।
ସେପଟେ ପିଣ୍ଡିରେ ବସି ସ୍ୱାମୀ କହୁଛି, ଇଏ ସବୁ ମିଛ ଆଜ୍ଞା, ମୁଁ ତା ଦେହରେ ଟିପଟେ ବି ଦେଇନି। ସିଏ ତ ମରିଗଲା, ମୁଁ ନିର୍ଦ୍ଦୋଷ ବୋଲି ଆଉ କିଏ ପ୍ରମାଣ ଦେବ?
ସେମିତି କିଛି ନାହିଁ। ମୁଁ କାଲି ଦେଖ 108ରେ ମୁଁ ଆଣୁଥିଲି, ତା ପେନ୍ ହେଲା, ପେଟ ଫେଟ ଛାତି ଫାତି ବାନ୍ତି ଫାନ୍ତି ବି ଟିକେ କରୁଥିଲା। ଏଠିକୁ ଆଇଲା ପରେ ସିଲାଇନ୍ ବି ଚଢ଼ଉଥିଲେ, ସିଲାଇନ୍ ଚାଲିଲାନି। ଇଏ ଇଞ୍ଜେକ୍ସନ୍ ଦୁଇଟା ନା ଗୋଟେ ଦେଇଥିଲେ ସାର୍, ବାସ୍ ସେତିକି। ତାପରେ
ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟା ଆଣୁଛନ୍ତି ତାଙ୍କୁ ଆପଣଙ୍କ ଶାଶୁଘର ଶ୍ୱଶୁର ଘର ଲୋକ?
ହଁ, ଏବେ ତ ହେଇସାରିଛି, ମାନେ ମୋର ପାଖରେ କେହି ନାହିଁ କହିବା ପାଇଁ, ଆଉ ସେଇମାନେ ତ କହିବେ ଯେତେବେଳେ ଭୁଲ ହେଇଛି ମାନେ।
କିନ୍ତୁ ତୁମ କଳି ଚକରା ହେଇକି ସିଏ ରହୁଥିଲେ, ତାଙ୍କ ବାପ ଘରେ ବି କିଛି କିଛି ଦିନ ରହୁଥିଲେ।
ସେ ବାହାରେ ଯେତେବେଳେ ମୁଁ ଥାଏ ନା, ଯେତେବେଳେ ଯାଇକି ସିଆଡ଼େ ରହିକି ଆସନ୍ତି।
ଦର୍ଶକ ବନ୍ଧୁ, ମେଡିକାଲ ବେଡ୍ରେ ପଡ଼ିଛି ସ୍ତ୍ରୀର ଶବ। 4 ବର୍ଷର ଝିଅ ମାର ଶବକୁ ଦେଖି କିଛି ସିନା ବୁଝିପାରୁନି, ହେଲେ ମା ଆଉ ନାହିଁ କହିଲେ ବିକଳ ହେଇ ଛାତିକୁ ପିଟି ପିଟି କାନ୍ଦୁଛି। ଏପଟେ ବାପଘର ଲୋକେ ସ୍ୱାମୀକୁ ଦୋଷ ଦେଉଥିବା ବେଳେ ସ୍ୱାମୀ ବି ଦୋଷ ମୁଣ୍ଡାଇବାକୁ ନାରାଜ। ଏବେ କିଏ କହୁଛି ସତ ଆଉ କିଏ କରୁଛି ଅଭିନୟ, ତାକୁ ନେଇ ହରଡ଼ ଘଣାରେ ପୋଲିସ।
କରି କହୁଛି, ତୁମ ଝିଅକୁ ପିଟି ପିଟି ମାରିଦେମି, ପାଣି ଟିକେ ବି ଦେମିନି, ପିଟି ପିଟି ମାରିଦେମି,
ନେଇଯାଉ।
ନେଇଯାଉ ଆସିକି। ମୁଁ କହିଲି ଆଣି ଛାଡ଼ିଦିଅ। କହିଲା କିସ ନାଗି ମୁଁ ନେଇ ଛାଡ଼ିତେ ଯିମି, ମୁଁ ନେଇ ଛାଡ଼ିତେ ଯିମିନି, ତୁମେ ଆସିଲେ ବି ତୁମକୁ ବି ପାଣି ଟିକେ ଦେମିନି, ତୁମେ ମରିନେ ବି ଯିବ ଯିମିନି। ମୁଁ କହିଲି ହଁ, ମୋର ମରିକି ପଚଉଥାଏ, ନ ଆସ।
ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ମୟୂରଭଞ୍ଜରେ ପୁଣି ଲଜ୍ଜାଜନକ ଘଟଣା। ଘରୋଇ ହିଂସା ନେଲା ଭୟାବହ ରୂପ। 4 ବର୍ଷର ଝିଅ ମୁହଁକୁ ବି ଥରେ ଚାହିଁଲାନି ନିଷ୍ଠୁର ବାପା। ଏମିତି ଏକ ନିର୍ମମ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ବଗଲାଢିପା ଗାଁରେ। ମୃତକ ମିତା ପାତ୍ର ଓ ଅଭିଯୁକ୍ତ ସ୍ୱାମୀ ଜଗଦୀଶ ପାତ୍ର 2019 ମସିହାରେ ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହିଁଙ୍କ ଔରସରୁ ଗୋଟିଏ 4 ବର୍ଷର ଝିଅ ମଧ୍ୟ ଅଛି। କିନ୍ତୁ ଏହି ସମ୍ପର୍କର ଆଡ଼ରେ ଚାଲିଥିଲା ନିର୍ଯାତନାର ଦୀର୍ଘ କାହାଣୀ। ମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବାହାଘର ପରଠାରୁ ଜଗଦୀଶ ପ୍ରାୟ ସମୟରେ ମିତାଙ୍କୁ ମାନସିକ ଓ ଶାରୀରିକ ଭାବରେ ନିର୍ଯାତନା ଦେଇ ଆସୁଥିଲେ। ତଥାପି ପରିବାର ରକ୍ଷା ପାଇଁ ମିତା ସବୁ ସହି ଚୁପ୍ ରହୁଥିଲେ। କିନ୍ତୁ ଗତକାଲି ରାତିରେ ଘଟିଥିଲା ଅତ୍ୟନ୍ତ ଭୟାବହ ଘଟଣା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ବେଶ୍ ଝଗଡ଼ା ହୋଇଥିଲା, ଆଉ ସେ ଝଗଡ଼ା ହଠାତ୍ ନେଲା ହିଂସ୍ର ରୂପ। ଅଭିଯୋଗ ଅନୁସାରେ କ୍ରୋଧରେ ନିୟନ୍ତ୍ରଣ ହରାଇ ବସି ଜଗଦୀଶ ନିର୍ଦ୍ଦୟ ଭାବରେ ମିତାଙ୍କୁ ଗୋଇଠା ପରେ ଗୋଇଠା ମାରି ଜୀବନରୁ ମାରିଦେଇଛନ୍ତି। ଘଟଣାସ୍ଥଳରେ ମିତା ନୀରବ ନିଶ୍ଚଳ ହେଇ ପଡ଼ିଯିବା ଦେଖି ଦୋଷ ଲୁଚାଇବାକୁ ଚେଷ୍ଟା କରି ଅଭିଯୁକ୍ତ ସ୍ୱାମୀ ମିତାଙ୍କୁ ତୁରନ୍ତ କିଷାନ ତାଣ୍ଡି ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏହାପରେ ପୁରା ଅଞ୍ଚଳରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ମିତା ପାତ୍ରଙ୍କ ବାପଘର ଆଗଡ଼ପଡ଼ା ଗାଁ ଦହିକୋଟି ପଞ୍ଚାୟତ ବେତନଟି ବ୍ଲକରେ ଥିବା ଜଣାପଡ଼ିଛି। ଘଟଣା ପରେ ମିତାଙ୍କ ପରିବାର ଲୋକେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଖବର ପାଇ ମୋରଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଜଗଦୀଶକୁ ଅଟକ ରଖିଛି। ତେବେ ତଦନ୍ତ ହେବା ପରେ ସବୁ ସତ ସାମ୍ନାକୁ ଆସିବ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।